ରୌପ୍ୟ ନଗରୀ କଟକର ବଦଳୁଛି ରୂପରେଖ। କଟକ ରିଙ୍ଗ ରୋଡକୁ କରାଯିବ ୬ ଲାଇନ୍ ବିଶିଷ୍ଟ। କଟକ ରିଙ୍ଗ ରୋଡ଼ ଖାନନଗରଠାରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ୬ ଥାକିଆ ରାସ୍ତାର ଉନ୍ନତି ପାଇଁ 122 କୋଟି ଟଙ୍କାର ଅନୁଦାନ କ୍ୟାବିନେଟ୍ରେ ମଞ୍ଜୁର କରାଯାଇଛି। କ୍ୟାବିନେଟ୍ରେ ମଞ୍ଜୁର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଜଣାଇଛି କଟକ ଜିଲ୍ଲା ବିଜୁ ଜନତା ଦଳ। କଟକ ସର୍କିଟ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ଡକ୍ଟର ରଞ୍ଜନ ବିଶ୍ୱାଳଙ୍କ ସମେତ ବିଜେଡିର ନେତା ଓ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରେ ବର୍ତ୍ତମାନ ବହୁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହା ଭିତରେ ରିଙ୍ଗ ରୋଡ ପାଇଁ କ୍ୟାବିନେଟ୍ରେ ମଞ୍ଜୁର ପରେ ରିଙ୍ଗ ରୋଡର ସମ୍ପ୍ରସାରଣ ହୋଇପାରିବ। ଏହି ସମ୍ପ୍ରସାରଣ ପ୍ରକଳ୍ପ ନେତାଜୀ ବସ୍ ଟର୍ମିନାଲକୁ ଆସିବାକୁ ଥିବା ଯାନବାହନର ଭିଡ଼ ହ୍ରାସ ପାଇବା ସହ ଯାତାୟାତ ସୁଗମ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆସନ୍ତା 24 ମାସ ମଧ୍ୟରେ ଏହି ୬ ଥାକିଆ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ବେଲଭ୍ୟୁ ଛକଠାରୁ ନରାଜ, ଚହଟା, ବାରବାଟୀ ଷ୍ଟାଡିୟମ ଦେଇ ଶିଖରପୁର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Media Voice.